20 କଣ କରିବେ?
ଚାଲ, ଆମେ ତମର ମୋର ଅଧ କିଲୋ ନେଇଯିବା ଆଉ ଅଧା ଅଧା କରିକି ଦେବା ଆଉ।
ଅଧା ଅଧା କରି ବାଣ୍ଟି ନେଇଯିବା।
ହଁ, ଅଧା ଅଧା କଲା ମାନେ 15 ଟଙ୍କା ପଇଲା। କାହିଁକି 20 ଟଙ୍କା ଦେଇକି 250 ନେବା? ଯୋଉଟା ଇଏ ସେଇଟା କରିବା ନା। ଅଙ୍କଲ ଗୋଟେ ସବୁ କଥାରେ ଜବରଦସ୍ତ, ଏତିକି ତ ଏତିକି। ମାନେ ଏ ସବୁ ଦୋକାନୀ ଚାଲାଖିଆ ପଡ଼ିଗଲେଣି। କିଲେ ନେଲେ ଏତିକି ହବ, ଅଧ କିଲୋ ନେଲେ ଏତିକି, 250 ନେଲେ ଏତିକି। କ'ଣ ପାଇଁ?
ତମେ କ'ଣ କମ ଚାଲାକ? ଆଁ, ତମଠୁ ଚାଲାକ କିଏ ବଳିଯିବ?
କି ଆମେ କ'ଣ ଚାଲାକ?
କେତେ ଚାଲାକ ଦେଖ। ଅଧ କିଲୋ ନେଇଯିବା, 2 ଜଣ ବାଣ୍ଟ କରିକି ନେଇଯିବା। 250କୁ 15 ଟଙ୍କା ପଇଲା। ଆଉ ବୁଢ଼ା କହୁଛି 250କୁ 20 ଟଙ୍କା। ଆଉ ଅଧ କିଲୋକୁ 30। ଆଉ 2 ଜଣ ନେଇକି ଅଧା ଅଧା ଭାଗ କରିକି ନେଇଯିବା, 250କୁ ପଡ଼ିଯିବ 15 ଟଙ୍କା। କି ବୁଦ୍ଧି! ଆଁ, କୋଉଠି ଥିଲା ଇଏ ବୁଦ୍ଧି? ଆଁ? ଆଉ ଏତେ ତ ବୁଦ୍ଧି ଦେଖାଉଛ, ତାହେଲେ ଗୋଟେ କୋଶ୍ଚିନ୍ ପଚାରୁଛି, ସେଇ ହିସାବ ପତ୍ର ବିଷୟରେ କରନି। ଯଦି କରିଦେବ ତାହେଲେ ମୁଁ ଜାଣିବି ତମର ଅଛି ଆଉ ଚାଲିଛି ତ ବୁଦ୍ଧି ଆଉ। ହଁ।
ହଁ, ବୁଦ୍ଧି ନାହିଁ।
ହଉ। ହଉ।
କ'ଣ ହେଇଛି କ'ଣ?
ହଉ ବାବା, ହଉ ବାବା, ଚାଲ ମୁଁ ଦଉଛି। ତାହେଲେ ମୁଁ କୋଶ୍ଚିନ୍ ପଚାରୁଛି।
ହଁ, ପଚାର।
ତାହେଲେ ମୁଁ ପଚାରୁଛି, ଦେଖ, ତମକୁ 20 ଟଙ୍କା ଦେଲି। 20 କିଲେ ସଉଦା ଆସୁଥିବା ଦରକାର। ତିନିଟା ଜିନିଷ ମୋର ଆସିବା ଦରକାର।
ସଉଦା ନା ପରିବା ନା କଣ?
ସେଇ ସଉଦା ପରିବା ଯାହା ଆଣ, ତିନିଟା ଜିନିଷ ଆସିବ। ମଟନ ଆଣିବ, ଆଳୁ ଆଣିବ, ପିଆଜ ଆଣିବ। ବୁଝିପାରିଲ? ମଟନ କିଲୋ 20 ଟଙ୍କା, ଆଳୁ କିଲୋ ଟଙ୍କାଟା, ପିଆଜ କିଲୋ ହେଉଛି 25 ପଇସା। 20 ଟଙ୍କାରେ 20 କିଲୋ କେମିତି ଆଣିବ ଏଇଥର କୁହ। ଏତେ ହିସାବ ପତ୍ର କରିଦେଉଛ, ଅଧ କିଲୋକୁ ଅଧା କରିଦେଇକି ନେଇଯିବା। ହଁ, କୁହ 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 କୁହ।
ଟଙ୍କାରେ 20।
20 ଟଙ୍କାରେ 20 କେଜି ଆସୁଥିବା ଦରକାର। ତିନିଟା ଆଇଟମ ଆସୁଥିବା ଦରକାର।
ମଟନ କିଲୋ 20 ଟଙ୍କା।
ମଟନ କିଲୋ 20 ଟଙ୍କା। କରିବ କ'ଣ?
ଏଇ ଯୋଉ ଝୁମା, ଯଦି ଆମେ କହିଦବା, ସେ 500 ଟଙ୍କା ଦବ?
ମୁଣ୍ଡ ଖରାପ ଏଥର ମ୍ୟାଡ଼ାମ। କୁହ। କହିପାରିବ? ଆଁ?
ହେଇ ହେଇ, ଆମେ କହିଦେଲେ 500 ଟଙ୍କା ଦବ କି?
ଦବା, ନିଶ୍ଚୟ ଦବା। ଆଗେ କୋଶ୍ଚିନ୍ ଆନ୍ସର ଦେଇସାର, ତାପରେ ମୁଁ ଦେବି ଆଉ କ'ଣ, ବୁଝିଲ?
ଯଦି ନ ଇଏ କଲ, ଆମେ ପ୍ରଶ୍ନ ଉତ୍ତର ଦମୁ ଦମୁ, ତମେ 2 ଦିନ ଖାଇବା ବନ୍ଦ କରିଦମୁ।
ନାଇଁ ନାଇଁ, ମୁଁ ଦେବି, ଦେବି, ଦେବି। ରେ ବାବା ରେ, ଖାଇବା ବନ୍ଦ କାହିଁ କରିବ? ମୁଁ 500 ଟଙ୍କା ଦେଇଦେବି। ଆଉ କେତେବେଳେ କହି କାଇ ତାକରି ନେଇଯିବି ତମକୁ।
ଆଉ ନାହିଁ, 2 ଦିନ ମୋର ପଳେଇବୁ, ଯାଇ ସପିଂ କରିକି ପଳେଇ ଆସିବୁ, ସରିଲା।
ଚାଲାକ ହେଇଗଲାଣି, ଆଉ ପାରି ହବନି। ଆଉ ସେଇ ପଇସାଟା ନେଇଯିବେ, ତେଣେ କେତେବେଳେ ପଟେଇ ପାଟେଇ ମ୍ୟାଡ଼ାମକୁ ନେଇ ପଳେଇଥାନ୍ତି। ସେ କ'ଣ କହିଲେ, ସପିଂ କରିଦେବେ, ଆଉ ହବନି। ହଉ, ତଥାପି ଆଗେ କୋଶ୍ଚିନ୍ ଆନ୍ସର ଦିଅ।
ନା କଣ?
ସେ ଚନ୍ଦା ବାହାରି
ଦେଖ, ଇଏ ଚନ୍ଦାର କେତେ ବୁଦ୍ଧି ଦେଖ। ଆଗେ ବାହାର କର, କୁହ, କହିପାରିବ? ମତେ କାହିଁ ଜଣା ପଡୁନାହିଁ।
ହେଇ ରହିଥାବେ। ମଟନ 5 ଟଙ୍କାରେ ଆଣିଲେ 250।
ହଁ ହଁ କୁହ, କୁହ, କୁହ।
ଆଉ ଆଳୁ ଆଣିଲେ 15 କିଲେ ହେଲା।
ହଉ ନାଇଁ।
20 ହେଇଯାଉଛି।
କରିବେ। ହିସାବ କର, ପୁରା ଆଙ୍ଗୁଳିରେ ହିସାବ କରୁନା, ସେମିତି କି ହିସାବ କରୁଛ?
ର ର ର ର ର।
ହଁ, ନହେଲେ ହବନି। ହଁ।
ଆଙ୍ଗୁଠି କଣ?
ଦେଖ, ପୁରା ଆଙ୍ଗୁଠି କଣା ହେଲାଣି। ହଁ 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 ହିସାବ କର।
ପିଆଜ କିଲୋ 25 ପଇସା, ଆଳୁ କିଲୋ ଟଙ୍କାଟା, ଆଉ ମଟନ କିଲୋ 20 ଟଙ୍କା ହେଲେ ଆଳୁ ଆଳୁ ଆଣିଲେ 15 ନା ନା, ଆଳୁ ଯଦି ଆଣିବି ତ 13 କିଲେ।
ହେଇ, ହେଇ, ଆଙ୍ଗୁଠି କଣା ହଉଛି। ରୁହ, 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 ରୁହ। ରୁହ। କଣ କରିବେ ମ୍ୟାଡ଼ାମ? ଏଁ? ହଁ, କୁହ, କୁହ, କୁହ।
13 କିଲୋ ଆଣିଲେ
କୁହ କୁହ, ଯିବେ କୁଆଡ଼େ? କି ହିସାବ ଚାଲିଛି? ହଁ।
ଆଣିବି 8 କିଲେ।
ଦେଖ, ମ୍ୟାଡ଼ାମଙ୍କର କି ହିସାବ ଚାଲିଛି, କହିବେ କାହିଁ ଜଣା ପଡୁନି, କହିପାରିବେ?
12 କିଲେ। ଆଳୁ
ମୁଣ୍ଡ ଖାଇଯିବ। ଏ କୋଶ୍ଚିନ୍ ଉତ୍ତର ଦେବା ବହୁତ କଷ୍ଟ।
8 କିଲୋ ପିଆଜ 8 କିଲୋ ହଉଛି 2 ଟଙ୍କା ହେଲା।
ଦେଖାଯାଉ। ଏ ସବୁଦିନ ପରିବା ପତ୍ର କିଣୁଛନ୍ତି, ଯଦି ବାଇଚାନ୍ସ ହିସାବ ପତ୍ର ପାଇଯିବ କ'ଣ କରିବେ ଜଣା ପଡ଼ୁନି। ଦେଖାଯାଉ। ତଥାପି ତ କୋଶ୍ଚିନ୍ର ଆନ୍ସର୍ ଦେବା ବହୁତ କଷ୍ଟ।
ହେଇ ହେଇ ହେଇ, ହେଇଗଲା।
ଆଁ, ହେଇଗଲା। ତାହେଲେ ମୁଁ ଯାଉଛି, ମୋତେ ପଚାରିବ।
750।
ହେଇ ରେ, ହେଇ ରୁହ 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 ରୁହ, ହଁ।
ଆଉ ଆଳୁ କିଲୋ ଟଙ୍କାଟା, ଆଳୁ ଆଣିବି 25 ପଇସା।
ଟିକେ ବସିବା। ହଁ, ମୁଁ ବୁଝିପାରିନା କିଛି, ମୂଳରୁ କୁହ, ମୁଁ ଆସିଲି ପାଖରେ। ହଁ, କୁହ ଏବେ।
ମଟନ ଆଣିବି 750, ହେଲା କେତେ? 15 ଟଙ୍କା।
15 ଟଙ୍କା ହେଇଗଲା।
କହିଦେଲେ କି?
ପିଆଜ ଆଣିବି 19 କିଲେ।
19 କିଲୋ।
4 ଟଙ୍କା 75 ପଇସା ହେଲା। ଆଳୁ ଆଣିବି ହଉଛି 250, 250 ଆଳୁ ଆଣିଲି 25 ପଇସା।
ଏଇ। କଣ କଲୁ?
ଇଏ ହଉଛି 4 ଟଙ୍କା 75।
ସିଏ ହେଇଗଲା 17 ଟଙ୍କା 50 ପଇସା। ହଁ, କୁହ।
ହେଲା 5 ଟଙ୍କା।
ତାପରେ 16 ଟଙ୍କା 80 ପଇସା।
କଣ 16 ଟଙ୍କା 80 ପଇସା?
ଆଉ ପିଆଜ କିଲୋ କେତେ କହିଲ?
ପିଆଜ ପା କହିଲି।
19 କିଲୋ।
ପିଆଜ ଆଣିଲି 19 4 ଟଙ୍କା 75 ପଇସା।
ତାପରେ ସିଏ ହେଇଗଲା 7 ଟଙ୍କା 50 ପଇସା। ବୁଝିଲ?
7 ଟଙ୍କା 50 ପଇସା।
ସିଏ ହେଲା ପିଆଜ।
ନାଇଁ। ନାଇଁ, ପିଆଜ 7 ଟଙ୍କା 50 ପଇସା ହେଲା।
ହଁ, ଯେତେ ଭୁଲେଇଲା ବେଳକୁ ଆରେ, ସେ କ'ଣ କରିବା?
ନାଇଁ, ନାଇଁ। 4 ଟଙ୍କା 75। ଇଏ 250।
12 କିଲୋ ଆଳୁ।
ଆମକୁ କଥା
କେତେ କିଲୋ ଆଳୁ? 12 କିଲୋ ଆଳୁ କେତେ ଟଙ୍କା?
12 କିଲୋ କାହିଁକି ଆଣିବି? 250 ଆଣିବି, 25 ପଇସା, 75, 25, 5 ଟଙ୍କା। ମଟନ ଆଣିଲି 15 ଟଙ୍କା।
ଦେଖ, ଦେଖ। 15 ଟଙ୍କା ମଟନ।
750।
ପିଆଜ ଆଣିଲ 3 କିଲୋ।
ପିଆଜ ଆଣିଲି 19 କିଲୋ।
କେତେ କିଲୋ?
19 କିଲୋ।
କିଲୋ।
ଭାରି ଚାଲାକି।
ଆଳୁ ଆଣିଲି 250।
କହିଦେବି।
ହେଲା, ଇଏ ହଉଛି 15 ଟଙ୍କା, ସିଏ 5 ଟଙ୍କା, 20 ଟଙ୍କା ହେଇଗଲା।
ଗଲା ରେ। କହିଦେବେ ଜଣା ପଡ଼ିଲାଣି ଆଉ କଣ।
20 କିଲୋ 20 ଟଙ୍କା।
କଣ କହିଦେଲ ତାହେଲେ ନା କ'ଣ?
ମଟନ।
କାହିଁ, ମୁଁ ତ ମତେ ଭଲ ବୁଝେଇ କହିଲ।
ଆରେ
ଗୋଟେ ଗୋଟେ ଆଗେ ମତେ କିଲୋ କୁହ, କେତେ କିଲୋ ଆଗେ କୁହ। କିଲୋରେ ବୁଝେଇ ସାର, ପଇସାରେ ବୁଝେଇ ସାର।
20 କିଲୋ।
ହଁ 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 ହଁ
ହିସାବ ତମେ କର। ମଟନ ଆଣିଲି 750, ନେଲା 15।
15 ଟଙ୍କା।
ହଁ ହଁ ହଁ
19 କିଲୋ ପିଆଜ ଆଣିଲି, ନେଲା 4 ଟଙ୍କା 75 ପଇସା, 25 ଟଙ୍କା ଲେଖା।
ହଁ ହଁ
ହେଲା 4 ଟଙ୍କା 50, 4 ଚ 16। 16, ଇଏ ହଉଛି 75।
3 ଟଙ୍କା 50 ପଇସା, ହଁ।
75।
3 ଟଙ୍କା ନୁହଁ।
4 ଟଙ୍କା 75। ଆଳୁ ଆଣିଲି 250, ନେଲା କେତେ?
ଆଉ 500 ଟଙ୍କା ନେଲେ ବୋଧେ।
25 ପଇସା। 75, ଇଏ 25 ହେଲା ଟଙ୍କାଟା 5 ଟଙ୍କା। ଆଉ 250 ଆଳୁ, ଆଉ ସିଏ ହଉଛି 750 ହେଲା କିଲୋ।
ଏ ତମେ କହିପାରିବ ନା, ମୁଁ ଯାଉଛି ପଳେଇବି। ନା ନା, ତମେ କହିପାରୁନା ଯେ ପରେ ଚାଲ, ରୋଷେଇ ହେଇନାହିଁ, ଚାଲ ପଳେଇ ଚାଲ।
ଆଉ ଆଉ
ସେ କାଲି କହିବ, କହିପାରିବନି।
ମୋଟେ ନୁହଁ, ହେଇଯାଇଛି, ହେଇଯାଇଛି।
ପଇସା ନେବେ ଦେଖା ହେଲାଣି ଆଉ ବୁଝିଲୁ। ଚାଲ ଚାଲ, ତମେ କହିପାରିବ ନାହିଁ।
ହେଇଗଲା।
ହେଇଯାଇଛି।
ପିଆଜ ହେଲା 19 କିଲୋ, ଆଳୁ ହେଲା 250, ଆଉ ମଟନ ହେଲା 750, ହେଇଗଲା 9 କିଲୋ ନା 20 କିଲୋ ହେଇଗଲା। ଆଉ ପିଆଜ ମଟନ ଯୋଉ ହେଇଗଲା 15 ଟଙ୍କା 750କୁ, ଆଉ ଆଳୁ 250କୁ ହେଲା କେତେ?
25 ପଇସା।
25 ପଇସା, ସିଏ ହେଇଗଲା କିଲେ। ଆଉ ପିଆଜ 19 କିଲୋ।
ମୋ କଥା ତମେ କେତେ ଶୁଣି ଦେଇଛ।
ହଁ, ପିଆଜ ହେଲା ହେଇଗଲା କେତେ?
ନହେଲେ କହିପାରିନଥାନ୍ତ ଆଉ। କହିଦେଲେ ଆଉ।
20 କିଲୋ।
ଦେଖ।
4 ଟଙ୍କା 75 ହେଇଗଲା।
ଏ ତମେ ବୁଝେଇକି କହିପାରୁନା, ଯଦି କହିଦେଲ ତାହେଲେ 500 ଟଙ୍କା ନବ, କିନ୍ତୁ 500 ଟଙ୍କା ତ ନାହିଁ, 100 100 200 ଟଙ୍କା ନବ। ଆଉ ଦୁଇଟା ଯେତେ ପ୍ରଶ୍ନ ଉତ୍ତର ଦେଇଦେବ ନା, ଏକାଥର 500 ଦେଇଦେମି, ଏକାଥର 500 ଦେଇଦେମି, ନେଇଯିବ ନା।
ନା ନା, ଆମେ ଏତେ ଏତେ ଇଏ ନାହିଁ।
ଏଇ 5 ଟଙ୍କା ଦେଲେ ଉତ୍ତର ଦଉନ ନା।
ଆଉ ଦମୁ ନାହିଁ, ସବୁବେଳେ କଣ ଏମିତି କରୁଛ?
ଆଉ ତାହେଲେ 500 ଟଙ୍କା ଦେମି, ଏ ପରେ ତ ନେଇଯିବି।
ନା ଲୋ, ମୋ ସୁତା ଲୋ, ଯଦି ନାହିଁ ତ ଫୋନ ନା, ଆମ ପାଇଁ ପ୍ରଶ୍ନ ପଚାରୁଥିଲ।
ଏ କଣ କରିବା ଆଉ, ଆଜି କଣ ଏତେ ଦିନ ପରେ ହରେଇ ଦେଲେ ମତେ ନା କଣ?
କାଇଁ ପଚାରୁଥିଲ?
ହଉ, ଠିକ ଅଛି।
ହଉ କଣ?
ଏଁ?
ହଉ କଣ?
ଆଉ ମୋ ଫ୍ରେଣ୍ଡସ୍ ମାନେ କେମାନେ ଦେଖୁଛନ୍ତି, ଯଦି ଏ କୋଶ୍ଚିନ୍ର ଦେଖନ୍ତୁ ବୁଝିପାରିଲେ ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ବହୁତ ମୁସ୍କିଲ କୋଶ୍ଚିନ୍ ଥିଲା, ଦେଖନ୍ତୁ। ଆଉ ନଣନ୍ଦ ଭାଉଜ କହିଦେଲେ, ମୁଁ କେବେ ଆଶା କରିନଥିଲି। ଆଉ ପକ୍କା 500 ନେବେ କହୁଛନ୍ତି, ଆଉ କ'ଣ କରିବା? ସତରେ ନବ ନା କ'ଣ? ହଉ, ଠିକ୍ ଅଛି।